ଆଜି ଓଜେଇ। କରୋନା ମହାମାରୀ ଏବଂ କଟକଣା ମଧ୍ୟରେ ଆଜି ଏହି ପରୀକ୍ଷା ଅନୁଷ୍ଠିତ ହେବ। ଜେଇଇ ମେନ୍ ଢାଞ୍ଚାରେ ଅନୁଷ୍ଠିତ ହେବ ଓଜେଇ। ଆଜିଠାରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ ଓଜେଇ। 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ରରେ ଓଜେଇ ଦେବେ 80,000ରୁ ଅଧିକ ପରୀକ୍ଷାର୍ଥୀ। ଓଜେଇ ପାଇଁ ରାଜ୍ୟ ବାହାରେ କୋଲକାତା, ରାଞ୍ଚି, ପାଟନାରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରତି ପରୀକ୍ଷା ହଲ୍ରେ 50% ପରୀକ୍ଷାର୍ଥୀ ବସିବେ। ପରୀକ୍ଷା ପୂର୍ବାହ୍ନ 9ଟାରୁ 11ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂ, ମଧ୍ୟାହ୍ନ 12ଟା 30ରୁ 2ଟା 30 ପର୍ଯ୍ୟନ୍ତ ଦ୍ୱିତୀୟ ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଏଭଳି ତିନିଟି ସିଟିଂରେ କରାଯିବ। ପରୀକ୍ଷା କେନ୍ଦ୍ରଗୁଡ଼ିକୁ ଠିକ୍ ଭାବେ ସାନିଟାଇଜ୍ ସହ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ବ୍ୟବହୃତ ହେବାକୁ ଥିବା କମ୍ପ୍ୟୁଟର, ମାଉସ୍, କିବୋର୍ଡ ଓ ଅନ୍ୟାନ୍ୟ ଆସବାବପତ୍ରଗୁଡ଼ିକର ସାନିଟାଇଜ୍ କରାଯିବ। ପରୀକ୍ଷାର୍ଥୀମାନେ ବାଧ୍ୟତାମୂଳକ ମାସ୍କ ପରିଧାନ ସହ ଓଜେଇ ପକ୍ଷରୁ ଜାରି ହୋଇଥିବା କୋଭିଡ-19 ଗାଇଡଲାଇନ୍ ମାନିବାକୁ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ସେହିଭଳି ଅକ୍ଟୋବର 12 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ଆଲୋକ ପ୍ରଧାନ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ଆଜି ଓଜେଇ, କରୋନା ମହାମାରୀ, ତା ସହିତ କଟକଣା ମଧ୍ୟ ରହିଛି ଅନେକ, ଏ ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହେବ, ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ କରୋନା ପାଇଁ ଶିକ୍ଷାବର୍ଷ ପଛେଇ ଯାଉଛି, ପାଠ ପଢା ପଛରେ ପଡିଛି, ତା ସହିତ ଅନଲାଇନ ପାଠ ପଢା ବି ସଠିକ ଭାବେ ହୋଇପାରୁନି। କିନ୍ତୁ ଏକାଡେମିକ କ୍ୟାଲେଣ୍ଡରକୁ ଦେଖିବାକୁ ଗଲେ ଯଦି କରିବାକୁ ପଡୁଛି, ତାହେଲେ ଏଣ୍ଟ୍ରାନ୍ସ କିମ୍ବା ପରୀକ୍ଷା ନିଶ୍ଚୟ କରିବାକୁ ହିଁ ପଡୁଛି, ଯାହା ଗାଇଡଲାଇନ ରହିଛି। ସେ କ୍ରମେ ଦେଖିବା, ଆଜି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇ ପରୀକ୍ଷା ସାରା ଓଡ଼ିଶା ଅନୁଷ୍ଠିତ ହେଉଛି। ଏପରିକି ରାଜ୍ୟ ବାହାରେ ବି ଚଳିତ ବର୍ଷ ସେଣ୍ଟର କରାଯାଇଛି। ଓଜେଇର ଅଧ୍ୟକ୍ଷ ସୁଦୀପ ଚାନ୍ଦ ଯାହା ସୂଚନା ଦେଉଥିଲେ ଯେ ଚଳିତ ବର୍ଷ ଯେହେତୁ 21ଟି ସହରରେ 54ଟି ପରୀକ୍ଷା କେନ୍ଦ୍ର କରାଯାଇଛି ଆଉ 80,000 ଅଧିକ ଛାତ୍ରଛାତ୍ରୀ ଅଛନ୍ତି, ସେଥିପାଇଁ ଯେହେତୁ କରୋନା କଟକଣା ଏବଂ ମହାମାରୀକୁ ଦୃଷ୍ଟିରେ ରଖି ଯେଉଁ ସିଟିଂ କାପାସିଟି ଥିଲା ପରୀକ୍ଷା ହଲ୍ ଗୁଡ଼ିକରେ, ପରୀକ୍ଷା କେନ୍ଦ୍ର ଗୁଡ଼ିକରେ, ତାକୁ ଅଧା କମେଇ ଦିଆଯାଇଛି। ଅର୍ଥାତ୍ ଗୋଟେ ହଲରେ ଯଦି 100 ଜଣ ବସିଥାନ୍ତେ, ତାହେଲେ ସେଠି 50 ଜଣ ବସିବେ ସାମାଜିକ ଦୂରତ୍ୱକୁ ରକ୍ଷା କରିବା ପାଇଁ। ଏବଂ ତା ସହିତ ଯେଉଁ ହଲ୍ ରହିଛି, ପରୀକ୍ଷା ହଲ୍ ରହିଛି, ଯଦି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିଛି, ସିବିଟି ରହିଛି, ସେଥିପାଇଁ ପରୀକ୍ଷା ଯୋଉ ରହିଛି, କମ୍ପ୍ୟୁଟରର ମନିଟର ସିଷ୍ଟମଠୁ ଆରମ୍ଭ କରି କିବୋର୍ଡ, ମାଉସ ଏବଂ ଆସବାବପତ୍ର, ରେଲିଂ, ଏ ସମସ୍ତଙ୍କୁ ସବୁ ସାନିଟାଇଜ କରାଯିବ। ଏବଂ ପରୀକ୍ଷା ପୂର୍ବରୁ, ପରୀକ୍ଷା ପରେ ତିନିଟି ସିଟିଂ ଯେହେତୁ ହଉଛି, ପରୀକ୍ଷା ପୂର୍ବରୁ ସାନିଟାଇଜ ହେବ, ପରୀକ୍ଷା ପରେ ସାନିଟାଇଜ ହେବ। ଏବଂ ତିନିଟି ସେଟିଂରେ ଯେହେତୁ ପରୀକ୍ଷା 9ଟାରୁ 11ଟା ଏବଂ 12:30ରୁ 2ଟା 30 ଏବଂ 4ଟାରୁ 6ଟା ହଉଛି, ସେଥିପାଇଁ ପରୀକ୍ଷା କେନ୍ଦ୍ର ଗୁଡ଼ିକ ସାନିଟାଇଜ କରାଯାଇଛି। ଏବଂ ପ୍ରପର ଏସଓପି ଯୋଉ ଓଜେଇ ପ୍ରକାଶ କରାଯାଇଛି, ଛାତ୍ରଛାତ୍ରୀମାନେ ତାହାକୁ ମାନିବାକୁ କୁହାଯାଇଛି। ହ୍ୟାଣ୍ଡ ଗ୍ଲୋଭ, ସାନିଟାଇଜେସନ ଆରମ୍ଭ କରି ସାମାଜିକ ଦୂରତା ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କ ପାଖରେ ଯଦି ବି ସେ କୋଭିଡର କିଛି ଲକ୍ଷଣ ରହୁଛି, ତାଙ୍କୁ ଆଇସୋଲେସନ ରୁମ୍ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପରୀକ୍ଷାର୍ଥୀ ଯୋଉ ଇନଭିଜିଲେଟର ମାନେ ଅଛନ୍ତି, ତାଙ୍କୁ ମଧ୍ୟ କୋଭିଡ-19ର ଏସଓପି ପାଳନ କରିବା ପାଇଁ କୁହାଯାଇଛି। କିନ୍ତୁ ଏପଟେ ଦେଖିବା ଯଦି ଚଳିତ ବର୍ଷ ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏଥର କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ବା ଏକକ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ ମଧ୍ୟ ଆଜି ଆରମ୍ଭ ହେଉଛି। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ କରାଯାଉଛି 12 ତାରିଖରୁ, ଅର୍ଥାତ୍ ଆଜିଠୁ 22 ତାରିଖ ପର୍ଯ୍ୟନ୍ତ ପିଜି ଏଣ୍ଟ୍ରାନ୍ସ କରିବା ପାଇଁ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ପାଖାପାଖି 80ରୁ ଅଧିକ ସବଜେକ୍ଟରେ ଯୋଉ ରହିଛି ପିଜି ପାଠ୍ୟକ୍ରମ, ସେଇଥିପାଇଁ ପାଖାପାଖି 60,000ରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଯୋଉ ରହିଛି, ବିଭିନ୍ନ ବିଶ୍ୱବିଦ୍ୟାଳୟ ପାଇଁ ଆଉ ଛାତ୍ରଛାତ୍ରୀଙ୍କୁ ଏଥର ଅଲଗା ଅଲଗା ବିଶ୍ୱବିଦ୍ୟାଳୟ ପାଇଁ ଅଲଗା ଅଲଗା ଏଣ୍ଟ୍ରାନ୍ସ ଆଉ ଦେବାକୁ ପଡିବନି। ଗୋଟିଏ ଏଣ୍ଟ୍ରାନ୍ସରେ ତାଙ୍କର ର୍ୟାଙ୍କ ଆସିବ, ସେ ର୍ୟାଙ୍କ ତାଙ୍କର ଅପସନ ରହିବ ସେ କେଉଁ ବିଶ୍ୱବିଦ୍ୟାଳୟ ପାଠ ପଢିବାକୁ ଚାହୁଁଛନ୍ତି ଏବଂ କେଉଁ ବିଶ୍ୱବିଦ୍ୟାଳୟ ପାଠ ପଢିବା ପାଇଁ ସେ ଯୋଗ୍ୟ ବିବେଚିତ ହଉଛନ୍ତି। ତାଙ୍କର କ୍ୟାରିୟର ମାର୍କକୁ ଆଧାର କରି ଏବଂ ତାଙ୍କର ଯୋଉ ରହିଛି ଏଣ୍ଟ୍ରାନ୍ସ ମାର୍କକୁ ଆଧାର କରି ତାଙ୍କୁ ର୍ୟାଙ୍କ କାର୍ଡ ଆସିବ। ଏବଂ ଷ୍ଟୁଡେଣ୍ଟ ଯୋଉ ସାମ୍ସ ପୋର୍ଟାଲ ରହିଛି, ସାମ୍ସ ପୋର୍ଟାଲ ଯେମିତି ଯୁକ୍ତ 2, ଯୁକ୍ତ 3ରେ ସାମ୍ସ ପୋର୍ଟାଲରେ ତାଙ୍କର କଟ ଅଫ୍ ମାର୍କ ପ୍ରକାଶ ପାଏ, ସେଭଳି ମଧ୍ୟ ଏଇ ଯୋଉ ଏକକ ପିଜି ପରୀକ୍ଷାରେ ମଧ୍ୟ ତାଙ୍କର କଟଅଫ୍ ଆସିବ। ସେ କଟଅଫ୍ ଅନୁସାରେ ସେମାନେ ଯୋଗ୍ୟ ବିବେଚିତ ହେବେ।
ନିହାତି ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ସହିତ କୋଭିଡ-19କୁ ଦୃଷ୍ଟିରେ ରଖାଯାଇ ବାଧ୍ୟତାମୂଳକ କରାଯାଇଛି ମାସ୍କ ପରିଧାନ ସହ ଓଜେଇ ପକ୍ଷରୁ ଜାରି ହୋଇଥିବା କୋଭିଡ-19 ଗାଇଡଲାଇନ୍ ମାନିବାକୁ ମଧ୍ୟ ପରୀକ୍ଷାର୍ଥୀଙ୍କୁ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।